ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼। ଆଜି ଆମମାନେ ଯିଶାଇୟ 1 ଅଧ୍ୟାୟ 18 ପଦକୁ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ପ୍ରିୟ ବନ୍ଧୁଗଣ, ଯିଶାଇୟ ଭବିଷ୍ୟତ ବକ୍ତା ଏହି ବାକ୍ୟ ଇସ୍ରାଏଲ ଲୋକମାନଙ୍କୁ ପରାମର୍ଶ ଦେଇ କହନ୍ତି, ଯଦ୍ୟପି ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଉ ଅବା ଲୋହିତ ବର୍ଣ୍ଣ ପରି ରଙ୍ଗ ହେଉ, ତାହା ହିମ ପରି ଶୁକ୍ଳ ଏବଂ ମେଷଲୋମ ପରି ହେବ। ପ୍ରିୟ ବନ୍ଧୁଗଣ, ତାହାଙ୍କର ରକ୍ତ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନେ ମୁକ୍ତି ଅର୍ଥାତ୍ ଅପରାଧରୁ କ୍ଷମା ପାଇଥାଉ। ଏଫିସି 1 ତାର 7 ପଦରେ ଆମେ ଦେଖିବାକୁ ପାଉ। କାରଣ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ଆମମାନେ ପବିତ୍ରକୃତ ହୋଇଥାଉ। ତାହାଙ୍କର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା ହୋଇଥାଏ। ଏବ୍ରୀ 9 ତାର 22 ପଦରେ ଲେଖାଯାଏ, ରକ୍ତ ଦ୍ୱାରା ଶୁଚିକୃତ ହୁଏ ଆଉ ରକ୍ତପାତ ବିନା ପାପ କ୍ଷମା ହୁଏ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ହିଁ ଆମମାନଙ୍କର ପାପ କ୍ଷମା ହୁଏ। ତାହାଙ୍କର ରକ୍ତରେ ହିଁ ଆମମାନେ ପବିତ୍ର ହୋଇପାରିବା। ଆମମାନେ ଦେଖିପାରୁଛୁ, ଏ ଧରାପୃଷ୍ଠରେ ଅନେକ ଲୋକମାନେ ଅନେକ ପର୍ବରେ ଅନେକ ସେମାନେ ପବିତ୍ର ଜୀବନ ଅତିବାହିତ କରୁଛୁ ବୋଲି କହନ୍ତି। ଦେଖିପାରୁଛୁ ଆମମାନେ ଏହି ଦିନମାନଙ୍କରେ ଯେଉଁ ହୋଲି ଖେଳ ଖେଳନ୍ତି, ଅନେକ ରଙ୍ଗ ଖେଳନ୍ତି। ଏହି ରଙ୍ଗ ଖେଳିବା ଦ୍ୱାରା, ଏହି ହୋଲି ଖେଳିବା ଦ୍ୱାରା ଆମମାନେ ପବିତ୍ର ହୋଇପାରିବା ନାହିଁ, ଆମମାନେ ହୋଲିନେସ୍ ହେଇପାରିବା ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ଆମମାନଙ୍କୁ ପବିତ୍ର କରେ, ହୋଲି କରେ। ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ସେହି ରକ୍ତରେ ଧୌତ ହେବାକୁ ଆବଶ୍ୟକତା ଅଟେ। ଏପର୍ଯ୍ୟନ୍ତ ଯେଉଁମାନେ ସେହି ଖେଳରେ ଅଛନ୍ତି, ସେହି ହୋଲି ଖେଳରେ ଅଛନ୍ତି, ସେ ରଙ୍ଗ ଖେଳରେ ଅଛନ୍ତି, ଅନେକ ରଙ୍ଗ ନିଜ ଦେହକୁ ଲଗାନ୍ତି, ସେମାନେ କେବେ ବି ହୋଲି ହେଇପାରିବେ ନାହିଁ, ପବିତ୍ର ହେଇପାରିବେ ନାହିଁ। ଏଣୁ ପ୍ରିୟ ବନ୍ଧୁଗଣ, ଆଜି ବି ଯଦି ଆମେ ଏହି ପରିସ୍ଥିତିରେ ଅଛୁ, ଆମମାନେ ବାହାରି ଆସିବା ଆଉ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଯେଉଁଟାକି ହୋଲିନେସ୍, ପବିତ୍ର କରେ, ଶୁଚି କରେ, ଧାର୍ମିକତା କରେ, ସେହି ରକ୍ତରେ ଆମମାନେ ଧୌତ ହେବା। ତେବେ ପରମେଶ୍ୱର ଆମମାନଙ୍କର ଜୀବନକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଏଣୁ ଆସୁ ଏହି ସଂକ୍ଷିପ୍ତ ଆଲୋଚନାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।